ରାଜ୍ୟରେ ଦଶହରା ଉତ୍ସବର ଧୁମ୍। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ଶେଷ ଦର୍ଶନ ଦେଉଛନ୍ତି ମା ଦଶଭୁଜା। ବଙ୍ଗୀୟ ପରମ୍ପରାରେ ଆଜି ମହିଳାଙ୍କ ସିନ୍ଦୁର ଖେଳ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାବଣପୋଡ଼ି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ 10ଟି ସ୍ଥାନରେ ରାବଣପୋଡ଼ି ଉତ୍ସବକୁ ପୋଲିସ ପ୍ରଶାସନର ଅନୁମତି। ଏଣେ ମାଙ୍କ ମେଲାଣି ପାଇଁ ଆରମ୍ଭ ହୋଇଛି ସଜବାଜ। ବିସର୍ଜନ ପାଇଁ ନିର୍ମାଣ ହୋଇଛି ଅସ୍ଥାୟୀ ଜଳାଶୟ। ବାବା ସିଦ୍ଦିକୀ ହତ୍ୟାକାଣ୍ଡରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ସନ୍ଦେହ। ହତ୍ୟାର ମାସେ ପୂର୍ବରୁ ରେକି କରିଥିଲେ ଅଭିଯୁକ୍ତ। ଗିରଫ ଦୁଇ ଜଣଙ୍କୁ ମାରାଥନ ପଚରାଉଚରା। ଖସିଯାଇଥିବା ଅଭିଯୁକ୍ତକୁ ଖୋଜୁଛି ପୋଲିସ। ତଦନ୍ତରେ ସହଯୋଗ ପାଇଁ ଦିଲ୍ଲୀରୁ ଆସିବ ଏସ୍ଆଇଟି ଟିମ୍। ସଲମାନଙ୍କ ଘର ବାହାରେ ବଢ଼ିଲା ସୁରକ୍ଷା। ଘଞ୍ଚ ଜଙ୍ଗଲରେ ବୁଲିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ବଲାଙ୍ଗୀର ପାଟନାଗଡ଼ ଫରେଷ୍ଟ ରେଞ୍ଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କଲେ ତଦାରଖ। ଅନିୟମିତତା ଦେଖି ଅସନ୍ତୋଷ ଝାଡ଼ିଲେ କନକବର୍ଦ୍ଧନ। ବୃକ୍ଷରୋପଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏବଂ ଟ୍ରାକ୍ ମରାମତି ପରେ ତିରୁଭାଲୁର ପାନିରେ କାଭାରାପେଟାଲ ରୁଟ୍ରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଶୁକ୍ରବାର ସନ୍ଧ୍ୟାରେ ଲୁପ୍ ଲାଇନ୍ରେ ମାଲଗାଡ଼ିକୁ ଧକ୍କା ଦେଇଥିଲା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍। ଲାଇନଚ୍ୟୁତ ହୋଇଥିଲା 12 ବଗି।